ବଢ଼ିଆ ହେଇଛି ନା? ତାହେଲେ ମାମା ବଢ଼ିଆ ବଟର ଚିକେନ୍ କରିଛି। ହାଏ, ଆପଣମାନଙ୍କୁ ପୁଣି ଥରେ ମୋର ଭ୍ଲଗ୍କୁ ସ୍ୱାଗତ। ଯେଉଁମାନେ ସମସ୍ତେ ଦେଖୁଛନ୍ତି ମୋ ଚ୍ୟାନେଲକୁ, ପ୍ରଥମେ ଯାଇକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ମୁଁ ଯାହା ଯାହା ମୋର ନୂଆ ଭ୍ଲଗ୍ ବା ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ଯାଇକି ମୋ ନୋଟିଫିକେସନ୍ ପହଞ୍ଚିବ। ତ ଆସନ୍ତୁ, ଏବେ ମୁଁ କେମିତି କ'ଣ ଗୋଟେ, ଆଜି ତ ବୁଧବାର, ଏବେ ତ ହେଲାଣି 10:30 ବାଜିଲାଣି। ତ ଏବେ ମୁଁ ରୋଷେଇ କରିବି। ତ ଆଜି ବୁଧବାର ନିଶ୍ଚିତ ନନଭେଜ୍ ହେଇଛି। ତ କ'ଣ ନନଭେଜ୍ ହେଇଛି, ମୁଁ ଆପଣମାନଙ୍କୁ ମୋ ରେସିପିରେ ଦେଖେଇବି। ଆସନ୍ତୁ। ଦେଖିପାରୁଥିବେ, ମୋର କଡ଼େଇ ରେଡ଼ି ହେଇଯାଇଛି। ମୁଁ କଡ଼େଇ ବସେଇ ଦେଇଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ମୁଁ ପକେଇକି ଏଇ ଆଇଟମ୍ଟା କରୁଛି। ଦେଖାଉଛି ଆପଣମାନଙ୍କୁ, ବ୍ୟାକ୍ କରିକି କ୍ୟାମେରାରେ ଦେଖାଉଛି। ତ ଏବେ ଗାଇସ୍, ମୁଁ ଗ୍ୟାସ୍ ଲଗେଇ ଦେଇଛି, ଦେଖିପାରୁଥିବେ। ତ ମୋର ଏଠି କଡ଼େଇ ରେଡ଼ି ହେଇଯାଇଛି। ଏଠି ଆଳୁ ପ୍ରିପେୟାର କରି ରଖିଦେଇଛି ଆଗରୁ। ଏବେ ମୋର ଡାଲି ବି ରେଡ଼ି ହେଇଯାଇଛି, ଡାଲିଟା ବି କରିଦେଇଛି। ତ ଏବେ ମୁଁ କେମିତି ରେସିପି କରୁଛି, ଆପଣମାନେ ଦେଖନ୍ତୁ। ତେଲ ପକେଇଦେବା। ଏଇଠି ଦେଖିପାରୁଥିବେ, ମୁଁ ନ୍ୟୁଟ୍ରିଲାଇଟ୍ର ବଟର ରଖିଛି, ଆକୁ ଏଇଥିରେ ଦେଇଦେବି। ପରିମାଣ ଚିକେନର। ପିଆଜ ପକେଇଦେବି। ବଟରଟା ମେଲ୍ଟ ହେଇଗଲାଣି। ଏବେ ପିଆଜ ଧୀରେ ଧୀରେ ହେବାକୁ ଲାଗିଲାଣି, ହେଇଗଲାଣି। ତ ଏବେ ଦେଖିପାରୁଥିବେ, ମୁଁ ପିଆଜଟାକୁ କେଉଁଭଳି ଭାବରେ ଚୁନ ଚୁନ କରି କାଟି ଦେଇଛି। ପୁରା ମୁଁ ପୁରା ଟିକ ଟିକ କରି କାଟି ନେଇଛି। ତ ଏବେ ଗାଇସ୍, ଦେଖିପାରୁଥିବେ, ପିଆଜ ସମୟ ହେଇ ଆସିଲାଣି, ପିଆଜ ପୁରା ଭାଜି ହେଇ ଆସିଲାଣି। ଏବେ ମୁଁ ଏଥିରେ ମସଲା ଦେଇଦେବି। ଏଥିରେ ମୁଁ ଜିରା ଆଉ ଡାଲଚିନି ଆଉ ଲଙ୍କା, ଅଦା, ରସୁଣ ବାଟିକି ରଖିଛି, ତେଜପତ୍ର ମଧ୍ୟ। ଏମିତିରେ ତ ଆମେ ସବୁବେଳେ ଚିକେନ କଷା ଖାଉଛେ, କିନ୍ତୁ ଚିକେନ ଯେହେତୁ ବଟର ପଡ଼ୁଛି, ଆଜି କିନ୍ତୁ ତାର ଟେଷ୍ଟ ହେଉଛି, ଦେଖିବା କେମିତି ଫ୍ଲେଭର ଆସୁଛି। ମୁଁ ତ ଆଜି ବଟର ଚିକେନ କରି ଖାଇବି, ଆପଣମାନେ ମଧ୍ୟ ୟାକୁ ଦେଖିକି ଟିକେ ଘରେ କରିକି ନେବେ, ସମସ୍ତେ ଟିକେ ଟେଷ୍ଟ କରିଦେବେ।
ମୋର ଫାଇନାଲି ମସଲା ଏବେ କଷି ହେଇଗଲାଣି, ରେଡ଼ି ହେଇଗଲାଣି। ଦେଖ, ଏବେ ମୁଁ ଏଇଠି ଟମାଟୋ 2ଟା କାଟିକି ଦେଇଦେବି। ଏବେ ଟମାଟୋ ଦେଇଦେଲେ କ'ଣ ନା ବଢ଼ିଆ ଟେଷ୍ଟ ଆସିବ। ମୁଁ ଭାବେ କି ମସଲା କଷିଲା ବେଳେ ଟମାଟୋଟା ଦେଇଦେବା ଦରକାର। ଆଉ କିଏ କିଏ ଟମାଟୋ ଲାଷ୍ଟକୁ ଦଉଥିବେ, କାହାର କେମିତି କ'ଣ କିଏ ଦିଅନ୍ତି। ମୁଁ କିନ୍ତୁ ଏବେ ମସଲା କଷିଲା ବେଳେ ଟମାଟୋ ଦେଇଦିଏ। ହଁ, ଏଇ ବ୍ଲେଣ୍ଡର ଏଇଟା ଦେଖିପାରୁଛନ୍ତି, ଏଇ ଚପରଟା। ତ ଏଇ ଚପରଟା ସମସ୍ତେ ଘରେ ଯିଏ ଯେଉଁ ବି ରୋଷେଇ କରୁଛନ୍ତି, ସମସ୍ତଙ୍କ ପାଖରେ ଏଇ ଚପରଟା ରହିବା ନିହାତି ଦରକାର। ତ ମୋ ପାଖରେ ସବୁବେଳେ ପ୍ରାୟ ମୋ ରୋଷେଇରେ ଦେଖିପାରୁଥିବେ, ମୁଁ ଏଇ ଚପରଟା ୟୁଜ୍ କରେ। ଯଦି ଆପଣଙ୍କର କୁଆଡ଼େ ଯିବାର ଅଛି ବା କରେଣ୍ଟ ନାହିଁ, ତ ଆପଣ ଚାହିଁଲେ ଏଇ ଚପର ସାହାଯ୍ୟରେ ଅଦା ରସୁଣ ବ୍ଲେଣ୍ଡ କରିପାରିବେ, ଟମାଟୋ କି ସାଲାଡ଼ ବନାଉଥିବେ, ତା ପାଇଁ ଯାହା ବି ଦରକାର ସବୁ ବନେଇ ପାରିବେ। ଏଇ ଚପରଟା ମୁଁ ବି ୟୁଜ୍ କରୁଛି। ମୁଁ ବି କହିବି, ଆପଣମାନେ ଯଦି ୟୁଜ୍ କରିବେ ବହୁତ ଭଲ ହେବ। ଏଇଟା ମୁଁ ପିଜନର, ଏଇଟା ମୁଁ ବିଗ୍ ବଜାରରୁ ଆଣିଥିଲି, ଫୋରମ୍ ମାର୍ଟରୁ। ତ ଏଇଟା ମୋର ବହୁତ ଭଲ କାମରେ ଆସୁଛି। ମୁଁ ପ୍ରାୟ ଆଣିଲିଣି 2 ବର୍ଷ ହେବ ଆଣିଲିଣି। ବର୍ତ୍ତମାନ ଇଏ ଦେଖିପାରୁଥିବେ କ୍ରାକ୍ ହେବାକୁ ଲାଗିଲାଣି, କିନ୍ତୁ ମୋର ଇଏ ପୁରା ବହୁତ କାମରେ ଆସେ, ବହୁତ ହେଲ୍ପ କରେ ମୋତେ ଇଏ। ପ୍ରାୟ ଇଏ 299 ପାଖାପାଖି ଆସିଥିଲା। ମୁଁ ଏଇଟା ଏମିତି 2-3 ମିନିଟ୍ ୟା ଦେହରେ ଦେଖନ୍ତୁ, ଜଷ୍ଟ ଗୋଟେ ମିନିଟ୍ରେ ଆକୁ ଯଦି ଆପଣ ଟିକେ ଘୁରେଇ ଦେବେ, ତାହେଲେ ଇଏ ପୁରାପୁରି ବ୍ଲେଣ୍ଡ ହେଇଯାଉଛି। ବହୁତ ବଢ଼ିଆ ଭାବେ ବ୍ଲେଣ୍ଡ ହେଉଛି। ଏବେ ଜଷ୍ଟ ମୁଁ ଟିକେ ଲୁଣ ଦେଇଦେବି, ଯେହେତୁ ଟମାଟୋ ଆଉ ଅଦା ରସୁଣ ପେଷ୍ଟ କଷିଲା ବେଳେ ଟିକେ ଲୁଣ ଦେଲେ ବହୁତ ଟେଷ୍ଟ ଲାଗେ। ସେଇ ସମୟରେ ଲୁଣ ଦେବା ଦ୍ୱାରା ତରକାରୀ ବହୁତ ଟେଷ୍ଟି ହୁଏ। ତ ମୁଁ ମଧ୍ୟ ଟିକେ ଲୁଣ ଦେଇଦେଉଛି ଏଥିରେ। ଟିକେ ସମୟ ପାଇଁ ମୁଁ ଟମାଟୋ ସିଝିବାକୁ ଦେବି। ତ ଗାଇସ୍, ମୁଁ ଏଇଠି ଆପଣମାନଙ୍କ ନିକଟରେ ପହଞ୍ଚିବା ପାଇଁ ବହୁତ କିଛି ଟ୍ରାଏ କରୁଛି। ତ ଆପଣମାନେ, ମୁଁ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇଛି ବର୍ତ୍ତମାନ, ଆପଣମାନଙ୍କର ଫୁଲି ସହଯୋଗ ଦରକାର। ତ ଆପଣମାନେ ମୋ ଭିଡ଼ିଓକୁ ଭ୍ୟୁ କରନ୍ତୁ, ତା ସହିତ ମୋତେ ଲାଇକ୍ ଦିଅନ୍ତୁ, ପ୍ଲିଜ୍ ଲାଇକ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖୁଥିଲି ବହୁତ ଜଣ ଲୋକ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍, ନିହାତି ଭାବେ ଆପଣମାନଙ୍କର ସପୋର୍ଟ ମୋର ବହୁତ ଜରୁରୀ। ତ ମୋତେ ସପୋର୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଆଗକୁ ନେବା ପାଇଁ ମୋତେ ସହଯୋଗ କରନ୍ତୁ। ତ ଏବେ ମୁଁ ଏଇଠି ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ମୁଁ ଏବେ ଏଇଥିରେ ମସଲା ଯେହେତୁ ହେଇଯାଇଛି, ମୁଁ ଆକୁ ଦେଇଦେବି। ସେ ପାଖକୁ ନେଇ ଯୋଉ ଫୁଟୁଛି ଯୋଉ ତ ଏବେ ମୋର ଦେଖିପାରୁଥିବେ ତରକାରୀ ଧୀରେ ଧୀରେ ରେଡ଼ି ହେଇଗଲାଣି, ମସଲା ମିଶିଗଲାଣି।
ତ ଦେଖିପାରୁଥିବେ ଏବେ ଏଇଠି କେମିତି କଲର୍ ହେଇ ଆସିଲାଣି, ଚିକେନ୍ ପୁରା ମସଲା ଧରିଦେଲାଣି। ଏବେ ପୁରାପୁରି ବଟର୍ ପୁରା ଚିକେନ୍ ଆବଜର୍ଭ କରିସାରିଲାଣି ବଟର୍ଟାକୁ। ୟାପରେ ମୁଁ ଟିକେ ଏବେ ଘୋଡ଼ଣୀ ଦେଇଦେବି। ସେ ଟିକେ ସିଝିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଠି ଗରମ ପାଣି ରଖିଛି। ସବୁବେଳେ ମୁଁ ଯେତେବେଳେ କୌଣସି ନନଭେଜ୍ ଆଇଟମ୍ କରେ, ତ ମୁଁ ଗରମ ପାଣି ପ୍ରାୟତଃ ଦିଏ। ଜଷ୍ଟ ଅଳ୍ପ ଟିକେ ପାଣି ଦେବି, ଖାଲି ଜଷ୍ଟ ସିଝିବା ପାଇଁ। ବଟର୍ ଚିକେନ୍ ଯେହେତୁ ମୁଁ ବେଶୀ ବି ପାଣି ଦେବିନି। ଏବେ ଦେଖିପାରୁଥିବେ, ତରକାରୀରେ ମୁଁ ଏଇ ମସଲାଟା ଦେଇଦେଇଛି, ମ୍ୟାଗି ମ୍ୟାଜିକ୍ ମସଲା। ତ ଫ୍ରେଣ୍ଡସ୍, ଏଠି ତ ମୋର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ଦେଖିବେ, ମୁଁ ଝିଅକୁ ଦେବି ଟେଷ୍ଟ କରି କେମିତି କହୁଛି, ଦେଖିବା କ'ଣ ଲାଗୁଛି, କେମିତି ବଟର୍ ଚିକେନ୍ ତା ମାମା ବନେଇଛି, ବଟର୍ ଚିକେନ୍ କେମିତି ହେଇଛି ଦେଖିବା।
ତ ହେ ଗାଇସ୍, ମାମା ଆଜି କରିଛି ବଟର ଚିକେନ। ଏଇଠି ଆପଣମାନେ ଦେଖିପାରୁଥିବେ। ତ ମୁଁ ଯାଉଛି ଏବେ ଖାଇବି, କେମିତି ଲାଗୁଛି ଦେଖିବା।
ବଢ଼ିଆ ହେଇଛି ନା? ତାହେଲେ ମାମା ବଢ଼ିଆ ବଟର୍ ଚିକେନ୍ କରିଛି। ଭଲ ହେଇଛି? ଏମିତି ସବୁବେଳେ କରିବି ତ?
କେମିତି ଲାଗୁଛି ମୁଁ କହିସାରିଲି। ଏବେ ବଢ଼ିଆ ଲାଗୁଛି। ତ ମାମା ଏବେ ସବୁବେଳେ ଏମିତି କରିବ।
ହଁ, ରେଡ଼ି। ଗାଇସ୍, ଏବେ ଦେଖିଲେ ଗୁଗୁ ଖାଇକି ବଟର୍ ଚିକେନ୍ କେମିତି ରେସିପି ଭଲ ହେଇଛି ନା ନାହିଁ ଜଣେଇଲା। ତ ଆପଣମାନେ ସମସ୍ତେ ଏଇ ରେସିପିକୁ ଘରେ କରିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ତ ଗାଇସ୍, ଆଜି ପାଇଁ ରଖୁଛି। ବାଏ, ଟାଟା।